ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜିକେ ଓଡ଼ିଆ କୁଇଜ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଜାଣିବା ଆଜିର ଏହି ଭିଡ଼ିଓରୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏହାର ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଭାରତର କେଉଁ ମନ୍ଦିର ଦିନରେ ଦୁଇଥର ଦେଖାଯାଏ ନାହିଁ? ଅପସନ୍ ଏ ଲିଙ୍ଗରାଜ ମନ୍ଦିର, ଅପସନ୍ ବି କୋଣାର୍କ ମନ୍ଦିର, ଅପସନ୍ ସି ସ୍ତମ୍ଭେଶ୍ୱର ମନ୍ଦିର, ଅପସନ୍ ଡି ସିଦ୍ଧେଶ୍ୱର ମନ୍ଦିର। ଏହାର ସଠିକ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସ୍ତମ୍ଭେଶ୍ୱର ମନ୍ଦିର। ଭାରତର ସ୍ତମ୍ଭେଶ୍ୱର ମନ୍ଦିର ଦିନରେ ଦୁଇଥର ଦେଖାଯାଏ ନାହିଁ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। 2022 ସୁଦ୍ଧା ଭାରତରେ କେଉଁ ମହାନ ବ୍ୟକ୍ତି ଅଧିକ ଦାନ କରିଛନ୍ତି? Option A Mukesh Ambani, option B Shiv Nadar, option C Naveen Patnaik, option D Narendra Modi. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଶିବ ନାଦର। 2022 ସୁଦ୍ଧା ଭାରତରେ ଶିବ ନାଦର ଜଣକ ମହାନ ବ୍ୟକ୍ତି ଅଧିକ ଦାନ ଧର୍ମ କରିଛନ୍ତି। ଏବେ ଦେଖିବା ତୃତୀୟ ପ୍ରଶ୍ନ। କେଉଁ ପକ୍ଷୀ ବର୍ଷା ହେବାର ସଂକେତ ଦେଇଥାଏ? ଅପସନ୍ ଏ କାଉ, ଅପସନ୍ ବି ଶାଗୁଣା, ଅପସନ୍ ସି ମୟୂର, ଅପସନ୍ ଡି ଚାତକ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଚାତକ। ଚାତକ ବର୍ଷା ହେବାର ସଂକେତ ଦେଇଥାଏ। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ। ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ଅକ୍ଟୋବର 2 ତାରିଖ 1869 ମସିହା, ଅପସନ୍ ବି ଜାନୁଆରୀ 26 ତାରିଖ 1947 ମସିହା, ଅପସନ୍ ସି ଅଗଷ୍ଟ 15 ତାରିଖ 1947 ମସିହା, ଅପସନ୍ ଡି ମାର୍ଚ୍ଚ 12 ତାରିଖ 1885 ମସିହା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଅକ୍ଟୋବର 2 ତାରିଖ 1869 ମସିହା। ମହାତ୍ମା ଗାନ୍ଧୀ ଅକ୍ଟୋବର 2 ତାରିଖ 1869 ମସିହା ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଇତିହାସରେ ସବୁଠାରୁ ଶକ୍ତିଶାଳୀ ରାଜା କିଏ ଥିଲେ? Option A Humayun, option B Sher Shah, option C Samrat Ashok, option D Jahangir. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସମ୍ରାଟ ଅଶୋକ। ସମ୍ରାଟ ଅଶୋକ ଭାରତର ଇତିହାସରେ ସବୁଠାରୁ ଶକ୍ତିଶାଳୀ ରାଜା ଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଇଲେ ଅମ୍ଳତାରୁ ମୁକ୍ତି ମିଳିଥାଏ? ଅପସନ୍ ଏ କମଳା, ଅପସନ୍ ବି କରମଙ୍ଗା, ଅପସନ୍ ସି ଲେମ୍ବୁ, ଅପସନ୍ ଡି ନଡ଼ିଆ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ।
କ'ଣ ରହିଛି ଏହାର ସଠିକ ଉତ୍ତର? ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଲେମ୍ବୁ। ଲେମ୍ବୁ ଖାଇଲେ ଅମ୍ଳତାରୁ ମୁକ୍ତି ମିଳିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାଛ ଅଧିକ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A cancer, option B ହଇଜା, ଅପସନ୍ ସି ମେଲେନୋମା, ଅପସନ୍ ଡି ମଧୁମେହ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମେଲେନୋମା। ମାଛ ଅଧିକ ଖାଇବା ଦ୍ୱାରା ମେଲେନୋମା ରୋଗ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଇଣ୍ଡିଆର ଅଫିସିଆଲ ଭାଷା କ'ଣ? ଅପସନ୍ ଏ ହିନ୍ଦୀ ଏବଂ ଓଡ଼ିଆ, ଅପସନ୍ ବି ଇଂରାଜୀ ଏବଂ ସଂସ୍କୃତ, ଅପସନ୍ ସି ଉର୍ଦ୍ଦୁ ଏବଂ ମରାଠୀ, ଅପସନ୍ ଡି ହିନ୍ଦୀ ଏବଂ ଇଂରାଜୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ହିନ୍ଦୀ ଏବଂ ଇଂରାଜୀ। ହିନ୍ଦୀ ଏବଂ ଇଂରାଜୀ ଇଣ୍ଡିଆର ଅଫିସିଆଲ ଭାଷା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତୀୟ ପତାକାର ଅନ୍ୟ ନାମ କ'ଣ? ଅପସନ୍ ଏ ସପ୍ତରଙ୍ଗୀ, ଅପସନ୍ ବି ତ୍ରିରଙ୍ଗା, ଅପସନ୍ ସି ନାରଙ୍ଗୀ, ଅପସନ୍ ଡି ଉତ୍କଳନୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ତ୍ରିରଙ୍ଗା। ତ୍ରିରଙ୍ଗା ହେଉଛି ଭାରତୀୟ ପତାକାର ଅନ୍ୟ ନାମ। ଏବେ ଦେଖିବା ଶେଷ ପ୍ରଶ୍ନ। ମଣିଷ ଗାଧୋଇଲା ସମୟରେ ବସ୍ତ୍ରହୀନ ହୋଇ ଗାଧୋଇଲେ କ'ଣ କ୍ଷତି ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ମଣିଷ ଗାଧୋଇଲା ସମୟରେ ବସ୍ତ୍ରହୀନ ହୋଇ ଗାଧୋଇଲେ କ'ଣ କ୍ଷତି ହୋଇଥାଏ? ଅପସନ୍ ଏ ଧନ ଏବଂ ସୁଖ ନଷ୍ଟ, ଅପସନ୍ ବି ଦାରିଦ୍ର୍ୟ, ଅପସନ୍ ସି ପାପରୁ ମୁକ୍ତି, ଅପସନ୍ ଡି ସାରା ଜୀବନ ଦୁଃଖ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଧନ ଏବଂ ସୁଖ ନଷ୍ଟ। ମଣିଷ ଗାଧୋଇଲା ସମୟରେ ବସ୍ତ୍ରହୀନ ହୋଇ ଗାଧୋଇଲେ ଧନ ଏବଂ ସୁଖ ନଷ୍ଟ ହୋଇଥାଏ। ଆପଣଙ୍କ ମତରେ ସଠିକ ଉତ୍ତର କ'ଣ ହେବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଧନ୍ୟବାଦ।